କେମିତି ସୁରକ୍ଷାକର୍ମୀ ଭୁବନେଶ୍ୱରରେ ଶିକ୍ଷକଙ୍କୁ ଘଉଡ଼ାଉଛନ୍ତି। ଇନ୍ଦିରା ଗାନ୍ଧୀ ପାର୍କରେ ଯେଉଁ ଶିକ୍ଷକମାନେ ଆସିକି ଥିଲେ ବା ଯେଉଁମାନେ ଆସି ପହଞ୍ଚିଥିଲେ ଭୁବନେଶ୍ୱରରେ, ସେମାନେ ସେଇ ଜାଗାରେ ଥିଲେ ଏବଂ ତାଙ୍କୁ କେମିତି ସୁରକ୍ଷାକର୍ମୀ ଘଉଡ଼ାଉଛନ୍ତି ତାର ଦୃଶ୍ୟ ଦେଖିବାକୁ ମିଳିଛି। ହ୍ୱିସିଲ୍ ମାରି ଶିକ୍ଷକଙ୍କୁ ବାହାର କଲେ ସୁରକ୍ଷାକର୍ମୀ, ଯାହା ଦେଖିବାକୁ ମିଳିଛି। ଏବଂ ଆଇଜି ପାର୍କରେ ମଧ୍ୟ ତାଲା ପକାଇଛନ୍ତି ସୁରକ୍ଷାକର୍ମୀ ଶିକ୍ଷକମାନଙ୍କୁ ବାହାର କରିକି। ତ ସେ ଦୃଶ୍ୟ ବି ଦେଖିବାକୁ ମିଳିଛି, କାରଣ ଲୋୟର ପିଏମ୍ଜିରେ ଧାରଣା ପାଇଁ ଯେତେବେଳେ ପୋଲିସ ଅନୁମତି ଦେଇନି, ତ ଆଉ ଗୋଟିଏ ପଟେ କିଛି ଶିକ୍ଷକ ଆସି ଲୋୟର ପିଏମ୍ଜିରେ ମଧ୍ୟ ଏକାଠି ହେଇଛନ୍ତି। ଆଉ କିଛି ଶିକ୍ଷକ ଆଇଜି ପାର୍କ ବା ଇନ୍ଦିରା ଗାନ୍ଧୀ ପାର୍କରେ ଥିଲେ, ସେମାନଙ୍କୁ ସୁରକ୍ଷାକର୍ମୀ ଘଉଡ଼ାଇଛନ୍ତି। ବର୍ତ୍ତମାନ ସମୟରେ ସେ ଘଟଣା ସାମ୍ନାକୁ ଆସୁଛି। ତ ନିଶ୍ଚିତ ଭାବରେ ଗୋଟିଏ ପଟେ ପୋଲିସ ଅନୁମତି ଦେଇନି ବା ଆନ୍ଦୋଳନ ପାଇଁ ଶିକ୍ଷକଙ୍କୁ ଗାନ୍ଧୀ ମାର୍ଗ ମନା ହେଇଛି, କିନ୍ତୁ ଆଉ ଗୋଟିଏ ପଟେ ଶିକ୍ଷକ ଯେଉଁମାନେ ବାହାରି ଆସିଛନ୍ତି, ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ, ସେମାନେ ଆସି ଆଇଜି ପାର୍କରେ ରହିଥିଲେ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସମୟରେ ଯାହା ସୁରକ୍ଷାକର୍ମୀ ଘଉଡ଼ାଇଛନ୍ତି ଏବଂ ତାଲା ପକାଇ ଦେଇଛନ୍ତି ପାର୍କର ଗେଟ୍ରେ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏବଂ ଶିକ୍ଷକମାନେ ତାଙ୍କର ଦାବି ନେଇକି, ତିନି ଦଫା ଦାବି ନେଇ ଯାହାକି ଆନ୍ଦୋଳନ ପାଇଁ ସଜବାଜ ହେଉଥିଲେ, କିନ୍ତୁ କମିଶନରେଟ୍ ପୋଲିସ ଅନୁମତି ଦେଇନଥିଲା। 1.5 ଲକ୍ଷ ଶିକ୍ଷକ ଏକତ୍ରିତ ହୋଇଥାନ୍ତେ, କିନ୍ତୁ ପୋଲିସ ଅନୁମତି ଦେଲା ନାହିଁ କମିଶନରେଟ୍ ପୋଲିସ, ଯାହାଫଳରେ କି ଏଭଳି ସ୍ଥିତି ଗୋଟିଏ ଦେଖିବାକୁ ମିଳିଛି। କିଛି ଶିକ୍ଷକ ଆସି ପହଞ୍ଚି ସାରିଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ସୁରକ୍ଷାକର୍ମୀ ହ୍ୱିସିଲ୍ ମାରି ଶିକ୍ଷକମାନଙ୍କୁ ବର୍ତ୍ତମାନ ସମୟରେ ସେଠାରୁ କାଢ଼ୁଛନ୍ତି, ଘଉଡ଼ାଉଛନ୍ତି ଶିକ୍ଷକମାନଙ୍କୁ ଏବଂ ଗେଟ୍ରେ ମଧ୍ୟ ତାଲା ପକାଇ ଦେଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତ ଶିକ୍ଷକମାନଙ୍କୁ ଭିତରକୁ ଯେଉଁମାନେ ଯିବାକୁ ବି ଚାହୁଁଛନ୍ତି ତାଙ୍କୁ ମନା ଏବଂ ଶିକ୍ଷକମାନଙ୍କୁ ବର୍ତ୍ତମାନ ସମୟରେ ବାହାରକୁ କଢ଼ାଯାଇଛି। ତ ଇଏ ହେଉଛି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଇନ୍ଦିରା ଗାନ୍ଧୀ ପାର୍କରୁ ଶିକ୍ଷକମାନଙ୍କୁ କେମିତି ବାହାରକୁ କଢ଼ାଯାଉଛି, ହ୍ୱିସିଲ୍ ମାରି ସୁରକ୍ଷାକର୍ମୀ ସେମାନଙ୍କୁ ବାହାରକୁ କାଢ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତ ସୁରକ୍ଷାକର୍ମୀ ବର୍ତ୍ତମାନ ସମୟରେ ଘଉଡ଼ାଉଛନ୍ତି ଶିକ୍ଷକଙ୍କୁ, କିନ୍ତୁ ଆଉ ଗୋଟିଏ ପଟେ ଯେ କିଭଳି ଭାବରେ ଯେଉଁ ଶିକ୍ଷକମାନେ ଆସି ରାଜଧାନୀରେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁଭଳି ଭାବରେ ଦାବି ରଖିଛନ୍ତି ଯେ ସେମାନେ ଆଗକୁ ସ୍କୁଲରେ ତାଲା ପକାଇ ବିଇଓ ଅଫିସ ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ଏସବୁ ଭିତରେ ଶିକ୍ଷକମାନଙ୍କୁ ଇନ୍ଦିରା ଗାନ୍ଧୀ ପାର୍କରୁ ସୁରକ୍ଷାକର୍ମୀ ଘଉଡ଼ାଇଛନ୍ତି, ଯାହା ଦେଖିବାକୁ ମିଳୁଛି।